ଜୁନ୍ 28ରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ। ଭର୍ଚୁଆଲ ମୋଡ୍ରେ ଦିନବ୍ୟାପୀ ଅନୁଷ୍ଠିତ ହେବ ବୈଠକ। ସକାଳ 11ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ବସିବ ବୈଠକ। ଏଥିରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ପ୍ରଭାରୀ ଓ ରାଜ୍ୟ ବିଜେପି ନେତା ଯୋଗଦେବେ। ବୈଠକରେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ନେଇ ଆଲୋଚନା ହେବ।
11:30ରୁ 4:30 ପର୍ଯ୍ୟନ୍ତ କାର୍ଯ୍ୟକାରିଣୀ ଚାଲିବ ଏବଂ ଏଥିରେ ମେଜର ଫୋକସ୍ ରହିବ ସରକାରଙ୍କର କୋଭିଡ଼ ନିୟନ୍ତ୍ରଣରେ ଯେଉଁ ବିଫଳତା ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ବିଭିନ୍ନ ସହାୟତା ଏଭଳି ଏକ ବିପର୍ଯ୍ୟୟ ସମୟରେ ଦେଇଛନ୍ତି ଏବଂ ତାକୁ ରାଜ୍ୟ ସରକାର ଠିକ୍ ଢଙ୍ଗରେ ଇମ୍ପ୍ଲିମେଣ୍ଟେସନ୍ କରିପାରିନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଗୋଟେ ଚାହିଁ ଜଳକା ଖେଳ ଖେଳିବା ଆରମ୍ଭ କରିଛନ୍ତି, ଏଇଭଳି ଯେଉଁ ରାଜ୍ୟ ସରକାରଙ୍କର ଗୁଡ଼ିଏ ବିଫଳତାର କଥା ସେ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ। ଏବଂ ଏତେ ବଡ଼ ଦେଶରେ କୋଭିଡ଼ ନିୟନ୍ତ୍ରଣକୁ ଯେଉଁଭଳି ଭାବରେ ଯଦିଓ ପ୍ରାଥମିକ ସ୍ତରରେ କିଛିଟା ସମସ୍ୟା ଦେଖାଦେଇଥିଲା, କିନ୍ତୁ ତାକୁ ସୁପରିଚାଳନା କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଦୃଢ଼ ନେତୃତ୍ୱ ଦେଖାଇଲେ, ଯେଉଁଥିପାଇଁ ଆଜି ସମଗ୍ର ବିଶ୍ୱରେ ପ୍ରଧାନମନ୍ତ୍ରୀ ଏକ ଜନପ୍ରିୟ ନେତା ଭାବରେ ଆଦୃତ ହୋଇଛନ୍ତି, ସେ ବାବଦରେ ବି ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ହେବ।